ଦ୍ୱାର ଖୋଲ। ଚକିତ ହୋଇଛନ୍ତି କର୍ଣ୍ଣ। ସଭାମଞ୍ଚରେ କୁନ୍ତୀ ଚେତନା ହରାଇ ପଡ଼ିଥିଲେ ନିଜ ପୁତ୍ରର ଅଶୁଭ ଆଶଙ୍କା କରି। ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଚେତନା ଫେରି ନ ଥିଲା। ଅଥଚ ଚେତା ଫେରିବା ମାତ୍ରେ କର୍ଣ୍ଣଙ୍କର ରାଜା ହେବାର ସମ୍ବାଦ ପାଇ ସେ ଅସୁସ୍ଥ ଶରୀରରେ ମଧ୍ୟ ନିଜେ ଆସିଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ତାଙ୍କ ପୁତ୍ର ଅର୍ଜୁନର ଯିଏ ଚିରଶତ୍ରୁ, ତା'ର ରାଜ୍ୟଲାଭରେ କୁନ୍ତୀ ପୁଣି ଆନନ୍ଦିତା। ଏହା କ'ଣ କୁନ୍ତୀଙ୍କ ହୃଦୟର ଉଦାରତା ନା ଏଥିରେ କିଛି ଅଭିସନ୍ଧି ତାଙ୍କର ଅଛି? କର୍ଣ୍ଣ ଦ୍ୱାର ଖୋଲି କୁନ୍ତୀଙ୍କୁ ପ୍ରଣାମ ଜଣାଇଲେ। କୁନ୍ତୀ ଥରଥର ଶରୀରରେ କର୍ଣ୍ଣଙ୍କୁ କୋଳାଗ୍ରତ କରିନେଲେ। ଝରଝର ଝରିପଡ଼ିଲା ଅଶ୍ରୁବାରି। କ୍ଷୀଣ କଣ୍ଠରେ କହିଲେ, ବାପା କର୍ଣ୍ଣ, ଦୀର୍ଘଜୀବୀ ହୁଅ, ଯଶସ୍ୱୀ ହୁଅ। ଶୁଣିଲି ରାଜା ହେବା ପରେ ମଧ୍ୟ ତୋ ମନରେ ସୁଖ ନାହିଁ। ଭୀମର ତାଚ୍ଛଲ୍ୟଭରା ବିଦ୍ରୂପ ତୋ ମନରେ ଦାରୁଣ ଆଘାତ ଦେଇଛି। ସେଥିପାଇଁ ମୁଁ ନିଜେ ଧାଇଁ ଆସିଛି କ୍ଷମା ମାଗିନେବା ପାଇଁ। ଭୀମ ହୁଣ୍ଡାଟାଏ, ତା' କଥା ଧରିବୁନି ବାପା। କର୍ଣ୍ଣ ବିଚଳିତ କଣ୍ଠରେ କହିଲେ, ମା, ଆପଣଙ୍କ ଶରୀରରେ ଉତ୍ତାପ ରହିଛି। ଆପଣଙ୍କ ଶରୀର ଦୁର୍ବଳତାରେ କମ୍ପୁଛି। ଏଇ କଥା ପାଇଁ ଆପଣ ଏତେ ବ୍ୟସ୍ତ ହୋଇ ଧାଇଁ ଆସିଲେ କାହିଁକି? ଭୀମର ଏ ଆକ୍ଷେପ ତ ଆଜି ନୂଆ ନୁହେଁ। ଏଠି ବିଦ୍ୟାଶିକ୍ଷା କରିବାବେଳେ ପ୍ରତିଦିନ ହିଁ ଭୀମ ଏ କଥା ମୋତେ ମନେ ପକାଇଦିଏ ଯେ ମୁଁ ରାଜପୁତ୍ର ନୁହେଁ, ସାରଥିପୁତ୍ର। ଭୀମ ସତ୍ୟ କଥା ହିଁ କହେ। ଏଥିରେ ଆପଣଙ୍କର ବିଚଳିତ ହେବାର କ'ଣ ଅଛି? କୁନ୍ତୀ ବେଶି ସମୟ ଠିଆ ହୋଇ ପାରିଲେ ନାହିଁ। ତାଙ୍କ ଶରୀରକୁ ଆଶ୍ରୟ ଦେଇ କର୍ଣ୍ଣ ତାଙ୍କୁ ଗୃହ ଭିତରକୁ ନେଇଗଲେ। ଆସନରେ ବସାଇଲେ। କୁନ୍ତୀ ବ୍ୟାକୁଳ ସ୍ୱରରେ କହିଲେ, ଭୀମ ମୋତେ ଜନ୍ମକାଳରୁ ଜଳାଉଛି। ବାରମ୍ବାର ତାକୁ ବୁଝାଇଛି ତୋତେ ଆଘାତ ନ ଦେବା ପାଇଁ। କିନ୍ତୁ କୁନ୍ତୀପୁତ୍ର ବୋଲି ତା'ର ଅହଙ୍କାରର ସୀମା ନାହିଁ। ସେଥିପାଇଁ ତୋତେ ସେ ପ୍ରତି ପଦେ ପଦେ ଆଘାତ କରି ଚାଲିଛି। ତା'ର ଅହଙ୍କାରକୁ ଭାଙ୍ଗିବା ପାଇଁ ଆଜି ମୁଁ ସ୍ଥିର କରିଛି, ତୋତେ ଧର୍ମପୁତ୍ର ଭାବେ ଗ୍ରହଣ କରିବି। ଆଜିଠାରୁ ତୁ ମୋର ଆଗ, ପାଣ୍ଡବମାନେ ପଛ। କୁନ୍ତୀ ଅଚାନକ କର୍ଣ୍ଣଙ୍କ ପାଟିରେ ଦେଲେ ଶିବଙ୍କ ପ୍ରସାଦ ଏବଂ କର୍ଣ୍ଣଙ୍କୁ କଣ୍ଠରେ ଲଗାଇ ଅଶ୍ରୁ ଉଚ୍ଛଳ କଣ୍ଠରେ କହିଲେ, ତୋର ଗର୍ଭଧାରିଣୀ ଜନନୀ ସେଭଳି ଅସହାୟ ଅବସ୍ଥାରେ ପଡ଼ିନଥିଲେ ତୋ ଭଳି ପୁଅକୁ ନଦୀ ଜଳରେ ଭସାଇ ଦେଇ ଦେହ ଧରି ନଥାନ୍ତା। ନାରୀ ହୋଇଥିବାରୁ ତା'ର ଦୁଃଖ ମୁଁ ମର୍ମେ ମର୍ମେ ଅନୁଭବ କରିପାରିଛି। ସେ ଯଦି ବଞ୍ଚି ରହିଥାଏ, ତେବେ ପ୍ରତି ମୁହୂର୍ତ୍ତରେ ତୋତେ ଝୁରି ଝୁରି ସେ ମୃତ୍ୟୁ ଯନ୍ତ୍ରଣା ଅନୁଭବ କରୁଥିବ। ତାହା ହିଁ ତା'ର ପ୍ରାୟଶ୍ଚିତ୍ତ। ୟା'ଠାରୁ ବଡ଼ ଶାସ୍ତି ଆଉ କ'ଣ ହୋଇପାରେ? ବାପା କର୍ଣ୍ଣ, ଧରିନେ ସେଇ ଅଭାଗିନୀ ମା'ର ମୃତ୍ୟୁ ହୋଇଯାଇଛି। ଆଜିଠାରୁ ମୁଁ ତୋର ମା'। ତୁ କୁନ୍ତୀପୁତ୍ର, କୁନ୍ତୀପୁତ୍ର। ଏ କଥା ମୁଁ ପାଣ୍ଡବ ପାଞ୍ଚଭାଇଙ୍କୁ ଶପଥ କରି ଜଣାଇଦେବି ଏବଂ ଭୀମର ଅହଙ୍କାର ଆଜିଠାରୁ ଚୂର୍ଣ୍ଣ ହେବ। କର୍ଣ୍ଣ ତେବେ ବି ସନ୍ତୁଷ୍ଟ ହେଲେ ନାହିଁ। ମନେହେଲା ଏ ମଧ୍ୟ ତାଙ୍କ ପ୍ରତି କୁନ୍ତୀଙ୍କର ଅପାର ଦୟା ଏବଂ କରୁଣାର ଭାର। ସଂସାରରେ ସେ ଘୃଣା କରନ୍ତି ଦୟା ଓ ଅନୁକମ୍ପାକୁ। ସମସ୍ତେ ତାଙ୍କୁ ଅନୁଗୃହୀତ କରି ତାଙ୍କର ପୁରୁଷାକାରକୁ ଅସ୍ୱୀକାର କରି ଚାଲିଛନ୍ତି। ମାତା କୁନ୍ତୀଙ୍କର ଏ କରୁଣାକୁ ସେ ପ୍ରତ୍ୟାଖ୍ୟାନ କରିଦେବେ କି? କର୍ଣ୍ଣ ଦୃଷ୍ଟି ତୋଳି ଚାହିଁଲେ କୁନ୍ତୀଙ୍କୁ। କୁନ୍ତୀଙ୍କର ପାଣ୍ଡୁର ମୁଖ, ଜ୍ୱର ପ୍ରପୀଡ଼ିତ ଶୀର୍ଣ୍ଣ ମଳିନ ଚେହେରା, ବ୍ୟାକୁଳ ବିହ୍ୱଳ ଦୃଷ୍ଟି ଏବଂ କରୁଣ ବିଷାଦଭରା ଚକ୍ଷୁରେ ଢଳଢଳ ଅଶ୍ରୁବିନ୍ଦୁ କର୍ଣ୍ଣଙ୍କୁ ବିମୂଢ଼, ବିବଶ କରିଦେଲା। ତାଙ୍କର ଦୁଇ ଚକ୍ଷୁ ଅଶ୍ରୁପୂର୍ଣ୍ଣ ହେଲା। ମାତୃତ୍ୱର ଏଇ ମୂର୍ତ୍ତିମନ୍ତ ଦେବୀଙ୍କୁ କ'ଣ ମାତୃସ୍ନେହରୁ ବଞ୍ଚିତ ରାଧାଆଶ୍ରିତ କର୍ଣ୍ଣ ପ୍ରତ୍ୟାଖ୍ୟାନ କରିପାରନ୍ତି? କର୍ଣ୍ଣ ସ୍ୱାଗତୋକ୍ତି କହିଲେ, ମା କୁନ୍ତୀପୁତ୍ର ହେବାର ଗୌରବ ପାଖରେ ପୁରୁଷାକାରକୁ ବଳିଦେବାର କର୍ଣ୍ଣର ତିଳେମାତ୍ର କୁଣ୍ଠା ନାହିଁ। ପ୍ରକାଶ୍ୟରେ ସେ କହିଲେ, ମା, ଆପଣଙ୍କର ପୁତ୍ର ହୋଇଥିଲେ ମୁଁ ଧନ୍ୟ ହୋଇଥାନ୍ତି। ଦୟା ଓ ଅନୁକମ୍ପାକୁ ମୁଁ ଘୃଣା କରେ। କିନ୍ତୁ ଆପଣଙ୍କର ଦୟାକୁ ଗ୍ରହଣ କରିବାରେ ମୁଁ ଗୌରବ ଅନୁଭବ କରୁଛି। ଆପଣଙ୍କୁ ମାତା ଭିନ୍ନ ଅନ୍ୟ ଦୃଷ୍ଟିରେ କେବେ ବି ଦେଖିନାହିଁ। ଆଜିଠୁ ଭାବିବି ଆପଣ ମୋର ଜନନୀ, ଗର୍ଭଧାରିଣୀ। ହୁଏତ ବିଡ଼ମ୍ବିତ ଜୀବନର କିଛିଟା ସାନ୍ତ୍ୱନା ଦେଇପାରେ।